ଆମ୍ବାମୁଣ୍ଡା ଥାନା ଭଙ୍ଗାରୁଜା ଘଟଣାରେ ବିରୋଧୀଙ୍କର ଶାଣିତ ଆକ୍ରମଣ। ବରଗଡ଼ ଏସ୍ପି ଅଫିସ ଆଗରେ କଂଗ୍ରେସର ଧାରଣା। ବିଧାୟକ ସୁଶାନ୍ତ ସିଂ ଏବଂ ଗୃହରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି। ଗୃହରାଷ୍ଟ୍ରମନ୍ତ୍ରୀ କହିଲେ ଜାଣିନାହାନ୍ତି ଥାନା ଘଟଣା। ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ ଖପା ହେଲେ ସୁପ୍ରିମକୋର୍ଟ। ତୁରନ୍ତ ପଦକ୍ଷେପ ନେବା ପାଇଁ 5 ରାଜ୍ୟକୁ ଦେଲେ ନିର୍ଦ୍ଦେଶ। ଜଷ୍ଟିସ୍ କୋଲ କହିଲେ ଯଦି ଆମେ ବୁଲଡୋଜର ଚାଲିବ ତାହେଲେ ଅଟକିବ ନାହିଁ। ପଞ୍ଜାବ ଏବଂ ହରିୟାଣାରେ ନଡ଼ା ଜାଳିବା ଉପରେ କଟକଣା ଲଗାଇବାକୁ ନିର୍ଦ୍ଦେଶ। ରାଜଧାନୀ ରାଜରାସ୍ତାରେ ଏସିଡ୍ ପୀଡ଼ିତା। ନ୍ୟାୟ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏସିଡ୍ ପୀଡ଼ିତାଙ୍କର ନୀରବ ପ୍ରତିବାଦ। ଅଭିଯୁକ୍ତଙ୍କ ବିରୋଧରେ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଲା ଛାଓ ଫାଉଣ୍ଡେସନ। ଗତ 1 ତାରିଖରେ ନୋଏଡା ଏସିଡ୍ ଆକ୍ରମଣ ଘଟଣାକୁ କଲେ ନିନ୍ଦା। ରାଜଧାନୀରେ ଅସୁରକ୍ଷିତ ନାରୀ। 24 ଘଣ୍ଟାରେ 3 ଝିଅ ମହିଳାଙ୍କର ହତ୍ୟା ଅଭିଯୋଗ। ଏୟାରଫିଲ୍ଡ ଥାନା କେଳାବସ୍ତିରେ 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା। ଅରବିନ୍ଦ ନଗରରୁ ଆସିଲା ବଧୂ ହତ୍ୟାର ଖବର। ଗୋଠପାଟଣା ଛକରେ ଜଳଖିଆ ଦୋକାନୀ ସସ୍ମିତାଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। 17 ନଭେମ୍ବରରେ ଛତିଶଗଡ଼ର ବାକି 70ଟି ଆସନ ପାଇଁ ପଡ଼ିବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ମୋଦିଙ୍କର ପ୍ରଚାର। କର୍ଣ୍ଣାଟକରେ କଂଗ୍ରେସର ବିଜୟ ଫର୍ମୁଲାକୁ ଛତିଶଗଡ଼ରେ ବିଜେପି ଆପଣାଉଥିବା ଚର୍ଚ୍ଚା। ଏପଟେ ଭୋଟ, ସେପଟେ ପ୍ରଚାର। 2024 ଲୋକସଭା ନିର୍ବାଚନ ପୂର୍ବରୁ ସେମିଫାଇନାଲ। ଛତିଶଗଡ଼ ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଲଖମା କୱାସିଙ୍କର ଭାଗ୍ୟ ପରୀକ୍ଷା। ବିଧାନସଭାରେ ଗାର୍ଡ ଅଫ୍ ଦିଆଯିବା ପରେ ପୁରୀ ଅଭିମୁଖେ ବାହାରିଲା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀର। ବିଜେଡି ପାର୍ଟି ଅଫିସରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା। ଭୋର 3:25ରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୋଇଥିଲା ଦେହାନ୍ତ।